ବିଜେପି ଛାଡି ନିଜ ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ପ୍ରଦୀପ, ତପନ ଓ ସୁଶାନ୍ତ। କୁଜଙ୍ଗ ବ୍ଲକ ସାଇକ ପଞ୍ଚାୟତର ହରିପୁର ବାଲାଜଟିଆଙ୍କ ପୀଠରେ ବିଜୁ ଜନତା ଦଳର 2022 ନବବର୍ଷ ଅଭିନନ୍ଦନ ସମାବେଶରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଧର୍ମପତ୍ନୀ ରାଗିଣୀ ଦେବୀ ଯୋଗଦେଇ ଉପସ୍ଥିତ ଦଳୀୟ କର୍ମୀ ଓ ନେତାଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ବିଜେଡି ସଂଗଠନକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଗତ ବିଧାନସଭା ନିର୍ବାଚନରେ ସ୍ୱାମୀଙ୍କ ପାଇଁ ବାଲାଜଟିଆଙ୍କ ପାଖରେ ମାନସିକ କରି ସଫଳତା ପାଇଥିବାରୁ ସେ ଆଜି ପୂଜା ଓ ପ୍ରସାଦ କରିବା ଲାଗି ହରିପୁର ଆସିଥିବା ସୂଚନା ଦେଇଛନ୍ତି। ପୂର୍ବତନ ସରପଞ୍ଚ ଶିଶିର ଦାସଙ୍କ ପ୍ରତି ଏହି ଅଞ୍ଚଳରେ ଥିବା ଅଦ୍ଭୁତପୂର୍ବ ଜନସମର୍ଥନ ଦେଖି ଖୁସି ବ୍ୟକ୍ତ ମଧ୍ୟ କରିଥିଲେ। ସାଇଲ ପଞ୍ଚାୟତର ମହିଳା ଓ ପୁରୁଷମାନଙ୍କ ବହୁ ସଂଖ୍ୟାରେ ଉପସ୍ଥିତକୁ ଦେଖି ପାରାଦୀପ ବିଧାୟକଙ୍କ ପ୍ରତି ଥିବା ଭଲ ପାଇବା ଓ ବିଜେଡି ଦଳର ମୁଖ୍ୟ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଥିବା ଆସ୍ଥା ଓ ଭରସାକୁ ଦେଖି ରାଗିଣୀ ଦେବୀ ମନ୍ତ୍ରମୁଗ୍ଧ ହୋଇଥିଲେ। ଏହି ସମାବେଶରେ ବିଜେପିର ପ୍ରଦୀପ ସେଠୀ, ତପନ କୁମାର ଦାସ ଓ ସୁଶାନ୍ତ ବେହେରା ନିଜ ଦଳ ଛାଡ଼ି ବହୁ ସମର୍ଥକଙ୍କ ସହ ବିଜେଡିରେ ଯୋଗ ଦେଇଥିଲେ। କୁଜଙ୍ଗ ବ୍ଲକ ବିଜେଡି ପକ୍ଷରୁ ଏହି ତିନି ନେତାଙ୍କୁ ଫୁଲତୋଡ଼ା ଓ ଦଳୀୟ ଚିହ୍ନ ଥିବା ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ବିଜେଡି ନେତା ଶିଶିର ଦାସ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ବେହେରା, ଉପାଧ୍ୟକ୍ଷା ପୁଷ୍ପଲତା ବେହେରା, ବିଜେଡି ରାଜ୍ୟ ମହିଳା ସମ୍ପାଦିକା ସବିତା ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ ସାହୁ, ଶିକ୍ଷକ ନେତା ଗୌରାଙ୍ଗ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ନମିତା ପରିଡ଼ା, ତାଳପଡ଼ା ସରପଞ୍ଚ ମମତା ସାହୁ, ଗଗେଇ ସରପଞ୍ଚ ସଂଗ୍ରାମ ମନ୍ତ୍ରୀ, ପଣ୍ଡୁଆ ସରପଞ୍ଚ ବୈଜୟନ୍ତୀ ମହାନ୍ତି, ପୋତାନଈର ପୂର୍ବତନ ସରପଞ୍ଚ ବ୍ରଜକିଶୋର ମହାରାଜା, ଜିଲ୍ଲା ବିଜେଡି ମହିଳା ସମ୍ପାଦିକା ଶ୍ରୀମତୀ ମନୋରମା ମହାପାତ୍ର ଓ ରୀନାବାଳା ସାହୁ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ବିଜେଡିର ବରିଷ୍ଠ ସଦସ୍ୟ ଧ୍ରୁବ ଚରଣ ଦାସ ସ୍ଥାନୀୟ ସମସ୍ୟା ସମ୍ପର୍କରେ ବିଧାୟକଙ୍କ ଧର୍ମପତ୍ନୀ ରାଗିଣୀ ଦେବୀଙ୍କୁ ପଢ଼ି ଶୁଣାଇ ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ସରକାରଙ୍କ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ।
ମୋ ମାନସିକ ପୂର୍ଣ୍ଣ ହେଇଛି। ତା ଫଳରେ ଆଜି ମୁଁ ଆସିଛି ସେଥିପାଇଁ କି ମାନସିକ ପୂର୍ଣ୍ଣ ହେଲା ପରେ ମୁଁ ତା ପୂର୍ଣ୍ଣ କରିବା ପାଇଁ।
ଏ ଯେଉଁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପାରାଦୀପ ନିର୍ବାଚନ ମଣ୍ଡଳୀରେ କେମିତି କ'ଣ ବିଜେଡି କରିବ ବୋଲି ଆପଣ ଆଶା ରଖୁଛନ୍ତି? ଭଲ।
ଲୋକ ଯାହାକୁ ସମର୍ଥନ କରିବେ ତାକୁ ଆମେ
ତ ବିଶେଷ କରି ଆମେ ଦେଖିଛୁ ଦାମବାବୁ ହୁଅନ୍ତୁ ବା ସମ୍ବିତ ବାବୁ ହୁଅନ୍ତୁ, ହରିପୁର ଗ୍ରାମକୁ ପ୍ରାଧାନ୍ୟ ଦେଇଥାନ୍ତି। ହରିପୁରର ଯେଉଁ ସବୁ ସମସ୍ୟା ରହିଛି ଗ୍ରାମର, ନିଶ୍ଚିତ ଭାବରେ ସମ୍ବିତ ବାବୁ ପୂରଣ କରିବେ ବୋଲି ଆପଣ ଆଜି ରଖିବେ ଆପଣଙ୍କର।
ଆଶା ଭରସା ଅଛି ମାନେ ନିଶ୍ଚୟ ସେ ଜିତିଛନ୍ତି ମାନେ ସେ ନିଶ୍ଚୟ ଆଶା ପୂରଣ କରିବେ। ଆଶା ଅଛି।
ଧନ୍ୟବାଦ। କରିଥିଲେ କ'ଣ ଆର ଆଭିମୁଖ୍ୟ ଥିଲା?
ଆଭିମୁଖ୍ୟ ଥିଲା, ବିଜୁ ଜନତା ଦଳ ତରଫରୁ ଯେତେବେଳେ ଯେଉଁ ପ୍ରତିଶ୍ରୁତି ଦିଆଯାଏ, ଯେଉଁଠି ଯେଉଁ କଥା କୁହାଯାଏ, ତାକୁ ରଖାଯାଏ। ଦୀର୍ଘ 2 ବର୍ଷ ପରେ ପୂର୍ବରୁ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ଯେତେବେଳେ ରଣାଙ୍ଗନରେ ଥିଲେ, ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ତାଙ୍କର ଧର୍ମପତ୍ନୀ ଏହି ପ୍ରଭୁ ବାଲାଜଟିଆଙ୍କ ପୀଠରେ ଶପଥ କରିଥିଲେ ଯେ ଯଦି ସସମ୍ମାନେ ତାଙ୍କର ବିଧାୟକ ଜିତିକିରି ଆସନ୍ତି, ତାହେଲେ ମାନସିକ ସ୍ୱରୂପ ଏଠି ଟିକେ ପୂଜାପାଠ କରାଯିବ। ସେଥିପାଇଁ ଆଜି ଏ ପୂଜାପାଠର ଆୟୋଜନ କରାଯାଇଥିଲା।
ଏବେ ଯେଉଁ ଆସୁଛି ପଞ୍ଚାୟତ ଇଲେକ୍ସନ, ଆପଣ ଏଇ ଯେଉଁ ଆପଣଙ୍କର ସାଇଲ ପଞ୍ଚାୟତରେ କିଭଳି ଭୂମିକା ଗ୍ରହଣ କରିବେ ବା କିଭଳି କାର୍ଯ୍ୟ ତୁଲେଇବେ ବୋଲି ଆଶା ରଖୁଛନ୍ତି?
ନାଇଁ, ଆଶା ତ ନିଶ୍ଚିନ୍ତ ସମସ୍ତଙ୍କର ଥାଏ, କିନ୍ତୁ ସାଇଲୋ ଗ୍ରାମ ପଞ୍ଚାୟତ ମୁଁ ପୂର୍ବତନ ସରପଞ୍ଚ ଥିଲି, ଆରଥରକ ମହିଳା ଥିଲା। ଏଥର ଯଦି ପ୍ରକୃତରେ ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଦେବେ, ମୋର ଆଶା ଅଛି ମୁଁ ନିଶ୍ଚିନ୍ତ ଲୋକମାନଙ୍କ ସେବା କରିପାରିବି। ଏଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସାଇଲୋ ଗ୍ରାମ ପଞ୍ଚାୟତ ସମସ୍ତ ବୁଦ୍ଧିଜୀବୀ, ମୁରବୀ, ମା, ମାଉସୀ, ଯୁବକ ବନ୍ଧୁ, ମଉସା ସମସ୍ତଙ୍କୁ ନୂତନ ବର୍ଷ 2022ର ଅଭିନନ୍ଦନ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରକୃତରେ 2022ରେ ଏଇ ଯେଉଁ ନିର୍ବାଚନ କରାଯିବ, ପଞ୍ଚାୟତ ନିର୍ବାଚନ, ସେ ପଞ୍ଚାୟତ ନିର୍ବାଚନରେ ମୋ କଥାକୁ ନୁହେଁ, ଭଲ ଲୋକ ଦେଖିକିରି ଆପଣମାନେ ନିଶ୍ଚିନ୍ତ ନିର୍ବାଚିତ କରିବେ ଯେ ପଞ୍ଚାୟତ ନିର୍ବାଚନ ଆପଣମାନଙ୍କର ସୁଖ ଦୁଃଖର ସାଥୀ। ଏଠି ଆପଣମାନଙ୍କର ଯିଏ ବୁଝିପାରିବ, ଯିଏ ସମସ୍ୟା ଆପଣଙ୍କ ସମାଧାନ କରିପାରିବ, ତାକୁ ନିଶ୍ଚିନ୍ତ ଆପଣମାନେ ଭୋଟ ଦେବେ। ଏବଂ ଯେଉଁମାନେ ଛିଡ଼ା ହେଉଛନ୍ତି କି ଛିଡ଼ା ହେବା ପାଇଁ ଆଶାୟୀ ଅଛନ୍ତି, ଆପଣମାନେ ପରଖିବେ। କାହାରି ପ୍ରଲୋଚନାରେ, କାହାର ଦାଦାଗିରିରେ, କାହାର ଆର୍ଥିକ ଲାଞ୍ଚରେ ଆପଣମାନେ ପ୍ରଭାବିତ ନ ହୋଇ ଭଲ ଲୋକ ଦେଖିକିରି ଭୋଟ ଦିଅନ୍ତୁ।
ପାରାଦୀପରୁ ଗୀତାଞ୍ଜଳି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।